ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। କିଏ ସେଲିବ୍ରିଟିଙ୍କୁ ଆଣି ପ୍ରଚାର କରୁଛି ତ ଆଉ କିଏ ବଡ଼ ବଡ଼ ମନ୍ତ୍ରୀଙ୍କୁ ଆଣି ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ହେଲେ ଏହାର ଭିତରେ ସମ୍ବଲପୁର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି ଭିନ୍ନ ଢଙ୍ଗରେ ପ୍ରଚାର କରି ଭୋଟ ମାଗିଥିଲା। ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ ଏବଂ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଭୋଟ ପ୍ରଚାର କରିଥିଲେ। 8 ଏବଂ ଏସବୁ ଭିତରେ ଲୋକେ ନିର୍ବାଚନୀ ସଭା ବି କରିଥିବା ନେଇ ଦେଖିବାକୁ ମିଳିଥିଲା ଏବଂ ଏ ସଭାରେ ନାଚ ଗୀତ କରାଯାଇ ଅତିଥିଙ୍କୁ ସ୍ୱାଗତ କରାଯାଇଥିବା ବେଳେ ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ କିଷାନ ଭାଷାରେ ଅଭିଭାଷଣ ମଧ୍ୟ ରଖିଥିଲେ। କଂଗ୍ରେସର ବିଶାଳ କର୍ମୀ ସମାବେଶ ଜଳେଶ୍ୱରରେ ଦମ ଦେଖାଇଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ। ହଜାର ହଜାର ସମର୍ଥକଙ୍କ ସହିତ ବିଶାଳ ବାଇକ୍ ରାଲିରେ ଆସି ସମାବେଶ କରିଛନ୍ତି। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବଡ଼ ବଜାରଠାରେ କଂଗ୍ରେସର ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଓ ରାଜ୍ୟରେ ଶାସନ କରୁଥିବା ବିଜେପି ଓ ବିଜେଡି ବିକାଶ ଦିଗରେ କୌଣସି କାର୍ଯ୍ୟ କରିନାହାନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଥିବା କହିଛି ଦଳ। ସେଭଳି କଂଗ୍ରେସ ଶାସନକୁ ଆସିଲେ ପ୍ରଥମେ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋରୁ ମହିଷାଣୀ ଷ୍ଟେସନ ପଡ଼ିଆଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ଏ ଅବସରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗଦେଇ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଅବସରରେ ଲୋକସଭା ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଓ ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଜୋଲେନ ମାର୍ଦାଙ୍କ ସହିତ ବିଜେପିର ବରିଷ୍ଠ ନେତା ଉପସ୍ଥିତ ଥିଲେ। ଚଳିତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବା ସହିତ ଓଡ଼ିଶାରେ ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ନିମାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦିଲୀପ ନାୟକଙ୍କ ପାଇଁ ପ୍ରଚାର କଲେ ଷ୍ଟାର ପ୍ରଚାରକ ବାବୁଶାନ ଓ ଏଲିନା। ମେଲଣ ପଡ଼ିଆଠାରେ ଅନୁଷ୍ଠିତ ଏହି ବିଶାଳ ଯୁବ ସମାବେଶରେ ସାମିଲ ହୋଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବଳଙ୍ଗା ପଞ୍ଚାୟତ ସମିତି ସଭ୍ୟ ପ୍ରକାଶ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ନିମାପଡ଼ା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ଜିଲ୍ଲା ବିଜେଡି ଉପସଭାପତି ସତ୍ୟବାଦୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପାଖଉଛି ନିର୍ବାଚନ, ଜମୁଛି ପ୍ରଚାର। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି। ଶହ ଶହ ସମର୍ଥକଙ୍କ ସହିତ ବିଭିନ୍ନ ସ୍ଥାନରେ ରାଲି ସଭା କରି ଲୋକଙ୍କ ସମର୍ଥନ ଲୋଡୁଛନ୍ତି। ବଳରାମପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି ବିଜେଡି ସରକାରର ବିଭିନ୍ନ ଯୋଜନା ସମ୍ପର୍କରେ ଜଣାଇବା ସହିତ ବିକାଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି। ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ତାଙ୍କର ପ୍ରଚାର କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ପ୍ରଚାର କରିଛନ୍ତି। କାକଟପୁରରେ ବିଜେଡିର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ବିଜେପିରେ ମିଶିବା ପରେ ପ୍ରଚାର ଆରମ୍ଭ କରିଛନ୍ତି। ସୁରେନ୍ଦ୍ର ସେଠୀ ତାଙ୍କର ସମର୍ଥକଙ୍କ ଗହଣରେ ମା ଜାଗୁଳେଇଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ପ୍ରଚାର କରିଛନ୍ତି। ପ୍ରଥମ ଦିନରେ 5ଟି ପଞ୍ଚାୟତରେ ପ୍ରଚାର କରିଛନ୍ତି। ଚାନ୍ଦବାଲି କଂଗ୍ରେସର ଜୋରଦାର ପ୍ରଚାର, ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ନେତାମାନେ। ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ଚାନ୍ଦବାଲିରେ ପ୍ରମୁଖ 3 ରାଜନୈତିକ ଦଳର ପ୍ରଚାର ପ୍ରସାର ଜୋରଦାର ହେଉଛି। ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ସରୁନି ବ୍ରିଜ କାମ। ଯିବା ଆସିବା ନେଇ ଅନେକ ସମସ୍ୟା ଉପୁଜିବାରେ ଲାଗିଛି। ବରୀ ବିଞ୍ଝାରପୁରକୁ ସଂଯୋଗ କରୁଥିବା ଅଙ୍ଗାଳ ପଞ୍ଚାୟତରେ ଥିବା ପଣ୍ଡୁନାଳ ଉପରେ ଚାଲିଛି ବ୍ରିଜ କାମ। 6 ବର୍ଷ ବିତିଥିଲେ ବି କାମ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। 5ରୁ 6 ବର୍ଷ ହୋଇଥିଲେ ବି ବ୍ରିଜ କାମ ସରିବାର ନାଁ ନେଉନି। ରାତି ପାହିଲେ ଲୋକେ ଜୀବନକୁ ସଙ୍କଟରେ ପକାଇ ନଦୀରେ ପ୍ରତିଦିନ ବୁଟୁବୁଟୁରେ ଯାଆସ କରୁଛନ୍ତି। ଏବେ ପୁଣି ନିର୍ବାଚନ ଚାଲିଛି। ନିର୍ବାଚନ ସମୟ ଭିତରେ ଖୁବ୍ ଶୀଘ୍ର ବ୍ରିଜ କାମ ସାରିବାକୁ ଗାଁ ଲୋକେ ଦାବି କରିଛନ୍ତି। ପାଣି ପାଇଁ ତାତିଲେ ଲୋକେ ରାସ୍ତାରୋକ କରି ପ୍ରତିବାଦ କଲେ। ଦୀର୍ଘ 15 ଦିନ ହେଲା ପିଇବା ପାଣି ପାଇନଥିବା ଅଭିଯୋଗ କରି ବ୍ରହ୍ମପୁର ସହର ଉପକଣ୍ଠ ରତନପୁର ଗାଁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ଆସ୍କା 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଛି। ରାସ୍ତାରୋକ ବେଳେ ଆର୍ମି ଗାଡ଼ି ଫସିଥିବାର ଦେଖିବାକୁ ମିଳିଛି। ତେବେ ଯବାନମାନେ ଗାଡ଼ିରୁ ଓହ୍ଲାଇ ରାସ୍ତା ଉପରେ ଆନ୍ଦୋଳନ କରୁଥିବା ଲୋକଙ୍କ ସହିତ ଆଲୋଚନା କରିଥିଲେ। ରାସ୍ତା ପାଇଁ ଦୀର୍ଘ ବର୍ଷର ଅପେକ୍ଷା, ବାରମ୍ବାର ଅଭିଯୋଗ ପରେ ବି କୌଣସି ସମସ୍ୟାର ସମାଧାନ ହୋଇନି। ଶେଷରେ ବାଧ୍ୟ ହୋଇ ନିର୍ବାଚନ ଉଚିତ ଜବାବ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି କେନ୍ଦୁଝର ଘଟଗାଁ ବ୍ଲକ ବସନ୍ତପୁର ପଞ୍ଚାୟତବାସୀ।
ବସନ୍ତପୁର ପଞ୍ଚାୟତର 6ଟି ଗାଁ ଲୋକଙ୍କ ପାଇଁ ପକ୍କା ରାସ୍ତା ନାହିଁ। ପ୍ରତିଦିନ ସାଧାରଣ ଲୋକଙ୍କଠାରୁ ନେଇ ଛାତ୍ରଛାତ୍ରୀମାନେ ଯାଆସ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସମାଧାନ ନ ହେବାରୁ ଏଥର ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କହିଛନ୍ତି। ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ତଥା ସହରବାସୀଙ୍କ ଲାଗି ବହୁ ସଂଘର୍ଷ ଓ ପ୍ରତିବାଦ ମଧ୍ୟରେ ନିର୍ମାଣ ହୋଇଛି ରକ୍ ଗାର୍ଡେନ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏ ଗାର୍ଡେନ ନିର୍ଦ୍ଧାରିତ ସମୟଠାରୁ ବହୁ ବିଳମ୍ବରେ ଖୋଲିଲା। ହେଲେ ମାତ୍ରାଧିକ ଶୁଳ୍କ ଲାଗିବା ଏବେ ଲାଗିଥିବା ହେତୁ ମୁହଁ ମୋଡ଼ିବା ଆରମ୍ଭ କରିଛନ୍ତି ଭ୍ରମଣକାରୀମାନେ। କେବଳ ବଡ଼ବଡ଼ିଆଙ୍କ ପାଇଁ ରକ୍ ଗାର୍ଡେନ ନିର୍ମାଣ ହୋଇଥିବା ନେଇ ସହରରେ ଚର୍ଚ୍ଚା ଚାଲିଛି। ବ୍ରହ୍ମପୁର ସହରରେ ହାତ ଗଣତି କେତୋଟି ଶିଶୁ ଉଦ୍ୟାନକୁ ଛାଡ଼ିଦେଲେ ମନୋରଞ୍ଜନ ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଏଣୁ ସର୍ବନିମ୍ନ ଶୁଳ୍କ କିମ୍ବା ଶୁଳ୍କମୁକ୍ତ କଲେ ସବୁ ବର୍ଗର ଲୋକେ ଏହାର ମଜା ନେଇପାରିବେ। ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆଗାମୀ 25 ତାରିଖରୁ ଉପକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ। ବୁଧବାର ସକାଳୁ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ। 24 ତାରିଖ ସୁଦ୍ଧା ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ଏହାର ଗତି ଉତ୍ତର ପୂର୍ବ ଦିଗକୁ ରହିବା ସହିତ ଆହୁରି ତୀବ୍ର ହେବ। 25 ତାରିଖ ସନ୍ଧ୍ୟା ବେଳକୁ ଉତ୍ତର ପୂର୍ବ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ କାଲିଠୁ 24 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଅସ୍ତରଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀମାନେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମତ୍ସ୍ୟଜୀବୀମାନେ ବାତ୍ୟା ଯୋଗୁଁ ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେମାନଙ୍କ ଘର ସଜାଡ଼ିବା ସହିତ ଡଙ୍ଗା ସବୁ ଉପରକୁ ଉଠାଇ ନେଇଛନ୍ତି। ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀମାନେ କୂଳକୁ ଆସିଛନ୍ତି। ସମସ୍ତଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଉ ନାହାନ୍ତି ଓଡ଼ିଆ ସାହିତ୍ୟର ଅନ୍ୟତମ ସଫଳ ଓ ଆଦୃତ କବି ସୁନୀଲ ପୃଷ୍ଟି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବିଙ୍କର ଆଜି ବୁଧବାର ସକାଳେ ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ବରଗଡ଼ରେ 1963ରେ ଜନ୍ମିତ ସୁନୀଲ ପୃଷ୍ଟିଙ୍କ କବିତା ଅନେକ ପାଠକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସୁନୀଲ ପୃଷ୍ଟିଙ୍କ ଲିଖିତ ତନୁଲତାର କବିତା ବହି ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ଚିହ୍ନା ଚିହ୍ନା ନିର୍ଜନତା, ନୀରବତାର ନାଁ ନାହିଁ ଓ ପାଞ୍ଚଟି ପୃଥିବୀ ଭଳି କବିତା ପୁସ୍ତକ ତାଙ୍କର ଗୋଟିଏ ଗୋଟିଏ ସଫଳ ସୃଷ୍ଟି ଅଟେ ଏବଂ ତାଙ୍କ ଅବର୍ତ୍ତମାନରେ ସାହିତ୍ୟିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରତିବର୍ଷ ଭଳି ଚଳିତ ଶିକ୍ଷାବର୍ଷ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଶରୀର ଗଠନ ବିଭାଗ ବା ଆନାଟୋମି ବିଭାଗ ପକ୍ଷରୁ ଦୁଇଦିନିଆ ପ୍ରଦର୍ଶନୀ ଆରମ୍ଭ ହୋଇଛି। କଲେଜ ପରିସରରେ ଆୟୋଜିତ ଏହି ପ୍ରଦର୍ଶନୀରେ ଏମବିବିଏସ୍ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଭଳି ପ୍ରଦର୍ଶନୀ କେବଳ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶରେ ସହାୟକ ହେବ ତା ନୁହେଁ, ବରଂ ସ୍କୁଲ ଛାତ୍ରଛାତ୍ରୀଙ୍କମାନଙ୍କ ଭିତରେ ଏହାକୁ ନେଇ ସଚେତନତା ବୃଦ୍ଧି ହୋଇପାରିବ। ଏହାଦ୍ୱାରା ମେଡିକାଲ ଏବଂ ପାରାମେଡିକାଲ ଓ ପିଜି ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ସହାୟକ ହେବ। ପ୍ରଦର୍ଶନୀରେ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ଜନସାଧାରଣ ବି ସାମିଲ ହୋଇଛନ୍ତି।